ମା ମଝିଘରିଆଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ପଣା ବଣ୍ଟନ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଲାଗିଛି। ଏହି ଅବସରରେ ଏଠାରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରରୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ମାଆଙ୍କୁ ଦର୍ଶନ କଲେ, ଚୈତ୍ର ମାସରେ ମାଆଙ୍କୁ ଦର୍ଶନ କଲେ କୃପା ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହି ଅବସରରେ ଏଠାରେ ଆଜି ରାୟଗଡ଼ା ଜିଲ୍ଲାର ଟ୍ରକ୍ ମାଲିକ ସଂଘ ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ସଂଗଠନ ୟେଲାକୋଣ୍ଡା ବାବୁ ତଥା ଟ୍ରକ୍ ମାଲିକ ସଂଘର ସଭାପତି ଏଠାରେ ଯୋଗ ଦେଇଥିଲେ ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କୁ ପଣା ବଣ୍ଟନ କରିଥିଲେ। ଆଜି ଦିନ 10ଟାରୁ 1 ପର୍ଯ୍ୟନ୍ତ ପଣା ବାଣ୍ଟିଥିଲେ ଏବଂ ଏହି ସମୟରେ ଅନେକ ଶ୍ରଦ୍ଧାଳୁମାନେ ପ୍ରବଳ ଗରମ ସତ୍ତ୍ୱେ ଏହି ମାଆଙ୍କୁ ଦର୍ଶନ, ଅଧିଷ୍ଠାତ୍ରୀ ଦେବୀ ମାଆଙ୍କୁ ଦର୍ଶନ କରି ପଣା ପିଇ କୃପା ଲାଭ ମଧ୍ୟ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।